କଟକ ସିନ୍ଥେଟିକ୍ ପନିର ଜବତ ଘଟଣାରେ ବନ୍ଧା ହେଲେ ବ୍ୟବସାୟୀ। ଖାଦ୍ୟ ନିରାପତ୍ତା ଦଫା ଲଗାଇ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଗତକାଲି ଜବତ ହୋଇଥିଲା 1 କ୍ୱିଣ୍ଟାଲ ନକଲି ପନିର।
ଦିଲ୍ଲୀରେ ଆଜି ଓ ଆସନ୍ତାକାଲି 2 ଦିନ ନାଇଟ୍ କର୍ଫ୍ୟୁ ଜାରି। ମୁମ୍ବାଇରେ ମଧ୍ୟ କଟକଣା। କରୋନାକୁ ଦେଖି ଗହଳି ଏଡ଼ାଇବା ପାଇଁ ନ୍ୟୁ ଇୟର ସେଲିବ୍ରେସନକୁ ବାରଣ।
ଆଜି 2020ର ଶେଷ ଦିନ। ଏଥର କରୋନା ପାଇଁ ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ।
ଗଞ୍ଜାମରୁ ଉଦ୍ଧାର ହୋଇଥିବା ଗୋଠ ଛଡ଼ା ହାତୀକୁ ଛଡ଼ାଯିବ ଢେଙ୍କାନାଳ କପିଳାସ ଜଙ୍ଗଲରେ। ଟମଣା ନର୍ସରୀରୁ ନେବା ବେଳେ ଭାବବିହ୍ୱଳ ପରିବେଶ। ବିଦାୟ ବେଳେ କାନ୍ଦି ପକାଇଲେ କର୍ମଚାରୀ।
ମାଲକାନଗିରି ଜିଲ୍ଲା ଏମ୍ଭି 42ରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ।
ଏବଂ କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ବୁଲେରୋ। 4 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଭର୍ତ୍ତି।